ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ପରିସରରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଗଣସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ବ୍ଲକର 17ଟି ଯାକ ଧାନ ମଣ୍ଡିରେ ଧାନ ସଂଗ୍ରହ ବେଳେ ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 4ରୁ 5 କେଜି କଟନୀ ଛଟନୀ କରାଯାଇ ବାର୍ଷିକ କୋଟି କୋଟି ଟଙ୍କା ବ୍ଲକ ପ୍ରଶାସନ, ମିଲର ଓ ସୋସାଇଟି ସେକ୍ରେଟାରୀ ମାଧ୍ୟମରେ ହରିଲୁଟ୍ କରାଯାଇ ପ୍ରଶାସନ ପକ୍ଷରୁ ମଣ୍ଡିଗୁଡ଼ିକରେ ସୃଷ୍ଟି କରାଯାଉଥିବା କୃତ୍ରିମ ଭାବେ ବିକ୍ରିର ଅଭିଯୋଗ ଆଣି ବିଜେପି ପକ୍ଷରୁ ଏହି ଗଣସତ୍ୟାଗ୍ରହ କରାଯାଇଛି। ଯଦି ଆଗାମୀ ଦିନରେ ପ୍ରଶାସନ ଧାନମଣ୍ଡିଗୁଡ଼ିକରେ କଟନୀ ଛଟନୀ ଦ୍ୱାରା ହୋଇଥିବା ହରିଲୁଟ୍ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ନ ପଠାଯାଇ, ତେବେ ଏହି ଆନ୍ଦୋଳନକୁ ତୀବ୍ରତର କରାଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରାଯିବା ନେଇ କହିଛି ବିଜେପି।
ଶ୍ରୀନିବାସ ଭଞ୍ଜ, ପୂର୍ବତନ ବିଜେପି ଯୁବ ମୋର୍ଚ୍ଚା ସଭାପତି ଏବଂ 3 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିଲି ଗତ ନିର୍ବାଚନ। ବିଷୟ ସବୁଠୁ ବଡ଼ ସହଜ ବିଷୟ।